ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋହିନୀ କହିଛନ୍ତି କି ମୋ ପୁଅ ଏମିତି ଜମାରୁ ବି ନଥିଲା, ମୋ ପୁଅ କାହିଁକି ଏମିତି ହେଇଗଲା, ମୋ ପୁଅ କେବେ ବି ପିଉନଥିଲା, ମୁଁ ସେଥିପାଇଁ ବହୁତ ଖୁସି ଥିଲି, କିନ୍ତୁ ଏମିତି ହେବାର ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ଏହାପରେ ଜ୍ୟୋତି କହିଛନ୍ତି, ଚାଲନ୍ତୁ ଆପଣମାନେ ସମସ୍ତେ ବାହାରକୁ ଚାଲନ୍ତୁ। ସମସ୍ତେ କହିଛନ୍ତି, କିନ୍ତୁ କାହିଁକି, ତୁ କ'ଣ ପାଇଁ ଏମିତି କହୁଛୁ? ନା ଚାଲନ୍ତୁ ନା ଆପଣ, କହିକି ଜ୍ୟୋତି ସମସ୍ତଙ୍କୁ ରୁମ୍ ବାହାରକୁ ଆଣି କବାଟ ବନ୍ଦ କରିଦେଇଛନ୍ତି। କହିଛନ୍ତି, ଗୋଟେ କଥା ତ ଆପଣ ଠିକ୍ କହିଲେ କି ପବନ ବାବୁ ଏମିତି ନଥିଲେ, କିନ୍ତୁ ଦୁଃଖ ହିଁ ସମସ୍ତଙ୍କୁ ଏମିତି ପରିସ୍ଥିତିରେ ପକେଇ, କିନ୍ତୁ ଆମେ ହାର ମାନିବାନି ଆଉ ବଡ଼ ବାବୁ ଭଳି କେବେ ବି ପବନ ବାବୁକୁ ହେବାକୁ ଦେବାନି। ତ ଏହାପରେ ଏହା ଶୁଣିକି ମୋହିନୀ କହିଛନ୍ତି, ଦେଖ ଜ୍ୟୋତି, ମୋ ସ୍ୱାମୀ ବିଷୟରେ ମୁଁ କିଛି ବି ଶୁଣିପାରିବିନି। ଏହାପରେ ଜ୍ୟୋତି କହିଛନ୍ତି, ଖୁଡ଼ି ଆପଣ ଖରାପ ଭାବିଲେ ଭାବନ୍ତୁ, କିନ୍ତୁ ଆପଣ ଯଦି ବଡ଼ ବାବୁଙ୍କୁ ଟିକେ ହାତରେ ରଖିଥାନ୍ତେ ନା, ଆଜି ଏମିତି ପରିସ୍ଥିତି ହେଇନଥାନ୍ତା। କିନ୍ତୁ ଗୋଟେ କଥା ଆପଣମାନେ ଶୁଣି ରଖନ୍ତୁ, ଯେ ପର୍ଯ୍ୟନ୍ତ ପବନ ବାବୁ ଠିକ୍ ଅବସ୍ଥାକୁ ଆସିଯାଇନାହାନ୍ତି, ଭଲସେ କଥାବାର୍ତ୍ତା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ କବାଟ କେହି ବି ଖୋଲିବେନି। ମୋତେ ନ ପଚାରିକି କେହି ବି ଖୋଲିବେନି। ମୁଁ କେବେ ବି ଏମିତି ହେବାକୁ ଦେବିନି ପବନ ବାବୁଙ୍କୁ। ଠିକ୍ ସେତିକି ବେଳେ କିଏ ଅଛ କହିକି ତଳେ ଜଣଙ୍କର ଶବ୍ଦ ଶୁଣାଯାଇଛି। ଏହାପରେ ସମସ୍ତେ ତଳକୁ ଆସିଛନ୍ତି, ନାଚବାଲି ଆସିଛି। ଏହା ଦେଖିକି ସେ ନାଚବାଲି ଜଣକ କହିଛନ୍ତି, ମୋତେ ବଡ଼ ବାବୁ ପଠେଇଛନ୍ତି, କାହା ଆଗରେ ମୁଁ ନାଚିବି? ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ମୋ ସାମ୍ନାରେ। ଏହାପରେ ସେ ନାଚବାଲି ଜଣକ କହିଛନ୍ତି, କ'ଣ ମୁଁ ବଡ଼ବାବୁଙ୍କ ସାମ୍ନାରେ ନାଚିଛି, ଯବାନଙ୍କ ସାମ୍ନାରେ ନାଚିଛି, ବୁଢ଼ାଙ୍କ ସାମ୍ନାରେ ନାଚିଛି, ହେଲେ ସ୍ତ୍ରୀ ଲୋକଙ୍କ ସାମ୍ନାରେ ପ୍ରଥମ ଥର କୁହାଗଲା ନାଚିବା ଲାଗି। ହଉ ଠିକ୍ ଅଛି, ୱାସର ସ୍ତ୍ରୀ ଲୋକମାନେ ବି ଏତେ ଅଛନ୍ତି ଭଲ, ମୁଁ ଜାଣିନଥିଲି। ହଉ ଚାଲନ୍ତୁ ନାଚ ଦେଖେଇବା। ଏହାପରେ ସନ୍ଧ୍ୟା ସମସ୍ତେ ମନା କରିଛନ୍ତି, ସନ୍ଧ୍ୟା ବି ମୋହିନୀ ବି କହିଛନ୍ତି, ଯଦି ଘର ଲୋକ ଜାଣିବେ, ମା ଜାଣିବେ, ବୁଝିପାରୁଛ ତ କ'ଣ ହେବ, ତୁ ଇଏ କ'ଣ କରୁଛୁ ଜ୍ୟୋତି? ଜ୍ୟୋତି କହୁଛନ୍ତି, ଆମ ପାଖରେ ଆଉ କିଛି ବାଟ ନାହିଁ, ଥରେ ଭାବିକି ତ ଦେଖନ୍ତୁ ମା, ପବନ ବାବୁଙ୍କ ପାଖକୁ ପଠେଇଛନ୍ତି ଏଇସବୁ ନାଚିବା ପାଇଁ ବଡ଼ ବାବୁ, ଯଦି ସେ ନ ନାଚିକି ଉଆସରୁ ଚାଲିଯାଆନ୍ତି ତାହେଲେ ବହୁତ ଅସୁବିଧା ହେବ, ବଡ଼ ବାବୁ ରାଗିବେ, ପ୍ରଳୟ କରିଦେବେ। ଆଉ ଯଦି ପବନ ବାବୁଙ୍କ ପାଖରେ ନାଚନ୍ତି ତାହେଲେ ପବନ ବାବୁ ବହୁତ ଖରାପ ବାଟକୁ ଚାଲିଯିବେ। ମୁଁ ଚାହୁଁନି ପବନ ବାବୁ ଖରାପ ବାଟକୁ ଚାଲିଯାଆନ୍ତୁ, ସେଥିଲାଗି ନାଚକୁ ନାଚ ହେଇଯିବ, ବଡ଼ ବାବୁ ଜାଣିପାରିବେନି କି ପବନ ବାବୁ ଜାଣିପାରିବେନି। ଆପଣ କ'ଣ କହୁଛନ୍ତି ମା? ଚିନ୍ତା କରନ୍ତୁନି ମା, କିଛି ବି ହେବନି। ତ କହିକି କହିଛନ୍ତି, ଠିକ୍ ଅଛି, ଏବେ ତୁମ ନାଚ ଦେଖାଅ। କିନ୍ତୁ ସନ୍ଧ୍ୟା କହିଛନ୍ତି, ନାଇଁ ନାଇଁ ନାଇଁ, ତୁ କାହିଁକି ଏମିତି କରୁଛୁ, ମୋତେ ଡର ମାଡ଼ୁଛି। ନା ହୋ ମା, ଆପଣ ଚିନ୍ତା କରନ୍ତୁନି। ମୋହିନୀ କହିଛନ୍ତି, ଠିକ୍ ଅଛି ଜ୍ୟୋତି, ତୁ କହୁଛୁ ଯେ, କିନ୍ତୁ ଯଦି ଘର ଲୋକ କେହି ଆସନ୍ତି ତାହେଲେ ତୁ ଦୋଷ ସବୁ ତୋ ମୁଣ୍ଡକୁ ନେବୁ। ନା ହଁ ହଉ ଖୁଡ଼ି, ଠିକ୍ ଅଛି। ଏପଟେ ଯେମିତି ନାଚ ଗୀତ ଷ୍ଟାର୍ଟ ହେଇଯାଇଛି, ମୋହିନୀ କହିଛନ୍ତି, ମୁଁ ତ ଏମିତି ଜମାରୁ ବି ଦେଖିପାରିବିନି, ମୋତେ ଟିକେ କିଛି ପିଇକି ଦେଖିବାକୁ ପଡ଼ିବ। କହିକି ସେ ପିଇବାକୁ ଲାଗିଛନ୍ତି। ଏପଟେ ରଘୁବୀର ପରା ଖୁସି ହେଇଯାଇଛନ୍ତି, କହିଛନ୍ତି ଯାହା ହଉ ଏବେ ମୋ ପୁଅ ମରଦ ହେଉଛି, ମୋତେ ବହୁତ ଖୁସି ଲାଗୁଛି, କହିକି ହସିଛନ୍ତି। ତ ନାଚ ଯେମିତି ଷ୍ଟାର୍ଟ ହେଇଛି, ମୋହିନୀ ଝୁମିବାକୁ ଲାଗିଛନ୍ତି। ଏହାପରେ ଜ୍ୟୋତି କହିଛନ୍ତି ସନ୍ଧ୍ୟାଙ୍କୁ, ଦେଖନ୍ତୁ ମା, ଖୁଡ଼ି ବି ନାଚୁଛନ୍ତି। ଏହାପରେ କହିଛନ୍ତି, ଭଉଣୀ ତମେ ଖୁଡ଼ିଙ୍କୁ, ଆମ ଖୁଡ଼ି ବହୁତ ଭଲ ନାଚନ୍ତି, ଟିକେ ନେଇକି ତମେ ତାଙ୍କ ସହିତ ନଚଉନ। ଏହାପରେ ମୋହିନୀଙ୍କୁ ସେ ଟାଣି ନେଇଛନ୍ତି। ମୋହିନୀ କହିଛନ୍ତି, ଛାଡ଼ ମୋତେ ଛାଡ଼, ମୁଁ ତୋ ସହିତ ଜମାରୁ ନାଚିବିନି। ଏହାପରେ ନାଚବାଲି କହିଛନ୍ତି, କାହିଁକି, ଆପଣ କ'ଣ ହାରିଗଲେ ନା କ'ଣ? ନା ମୁଁ ପୁଣି ହାରିବି, ମୁଁ ଯଦି ତୋ ସହିତ ନାଚିବି ତୋ ଦୋକାନ ବନ୍ଦ ହେଇଯିବ। ଏହାପରେ ନାଚବାଲି କହିଛନ୍ତି, ଠିକ୍ ଅଛି, ମୋ ଦୋକାନ ବନ୍ଦ ହେଇଯାଉ କି ମୋ ସଟର ପଡ଼ିଯାଉ, ଏଥର ଦେଖିବା କିଏ ଜିତୁଛି, କହିକି ନାଚିବାକୁ ଲାଗିଛନ୍ତି। ଏପଟେ ମାନସୀ କ'ଣ କରିଛନ୍ତି, ଫୋନ୍ ନେଇକି ଯାଇକି କହିଛନ୍ତି, ଏ ନାଚ ହିଁ ତୋରି ପାଇଁ କାଳ ହେବ ଜ୍ୟୋତି, ଦେଖ ମୁଁ ତୋର କ'ଣ କରୁଛି, କହିକି ଜୀବନ ପାଖକୁ ଫୋନ୍ ଲଗେଇ ଦେଇଛନ୍ତି। ଜୀବନ କହିଛନ୍ତି, ଇଏ ଅଶୁଭ ଜ୍ୟୋତିର ପୁଣି ଫୋନ୍ ଆସିଥିବ। ଯେମିତି ଫୋନ୍ ଉଠେଇଛନ୍ତି, ମାନସୀଙ୍କ ପାଟି ଶୁଣିକି ପବନ କହିଛନ୍ତି, ମାନସୀ କ'ଣ ହେଲା, କ'ଣ ପାଇଁ ଫୋନ୍ କରୁଛ? ମାନସୀ କହିଛନ୍ତି, ଏ ଘରେ ଅନର୍ଥ ହେବାକୁ ଯାଉଛି, ଜ୍ୟୋତି ବହୁତ ବଡ଼ ଅନର୍ଥ କରୁଛ। ନା କ'ଣ କହୁଛ, ମୋତେ ସିଧା ସିଧା କୁହ। ନା ଆପଣ ତାକୁ ଏମିତି କ'ଣ କହିଲେ ଯେ ସିଏ ପୁରାପୁରି ଘରେ ନାଚ ଖୋଲି ସାରିଲାଣି ଆଡ଼ା, ଆଉ ସମସ୍ତେ ଘର ଲୋକମାନଙ୍କୁ ବି ନଚେଇବାକୁ ଲାଗିଛି, କୋଠି କରିସାରିଲାଣି ଉଆସକୁ। ଏହାପରେ ଜୀବନ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ଜ୍ୟୋତି ହସିବାକୁ ଲାଗିଛନ୍ତି। ଜୀବନ ସିଧା ଗାଡ଼ି ବୁଲେଇକି ଘରକୁ ଆସିଛନ୍ତି ରାଗିକି। ତାଙ୍କୁ ଯେମିତି ଅଟକେଇକି ମା ଠାକୁରାଣୀ ପଚାରିଛନ୍ତି, ଆରେ ଜୀବନ, ତୁ ଏମିତି ରାଗିକି କ'ଣ ପାଇଁ ଯାଉଛୁ, କ'ଣ ହେଲା? ଜୀବନ କହିଛନ୍ତି, କିଛି ନୁହେଁ ଜେଜେମା, ଆପଣ କେଉଁଠି ଥିଲେ? ନା ଆମେ ତ କାମରେ ଯାଇଥିଲୁ, ଗୋଟେ ଅର୍ଜେଣ୍ଟ କାମ ଥିଲା। ନା ଠିକ୍ ଅଛି, ମୁଁ ଯାଉଛି ଘର ଭିତରକୁ। ଦୌଡ଼ିକି ସେଠାରୁ ପଳେଇ ଯାଇଛନ୍ତି। ମା ଠାକୁରାଣୀ ଆଉ ରାଣା କହିଛନ୍ତି, କ'ଣ ହେଲା, ସେ ଏମିତି ରାଗିକି କ'ଣ ପାଇଁ ପଳେଇଲା? ସେମାନେ ବି ତାଙ୍କ ପଛେ ପଛେ ଆସିଛନ୍ତି ଆଉ ଘର ଭିତରେ ଯେମିତି ଦେଖୁଛନ୍ତି, ଜ୍ୟୋତି, ମୋହିନୀ ଆଉ ନାଚବାଲି ନାଚୁଛନ୍ତି, ଏହା ଦେଖିକି ବହୁତ ଜୋର ରାଗି ଯାଇଛନ୍ତି ଆଉ ଜୀବନ ଗୋଟେ କାଚ ତୋଡ଼ାକୁ ଉଠେଇକି ପୁରା ଭାଙ୍ଗି ଦେଇଛନ୍ତି। ଏହାପରେ କହିଛନ୍ତି, ବନ୍ଦ କର ଏ ତାମସା, ବନ୍ଦ କର ତମେ। ତ ସେଠିକା ଛିଡ଼ା ହେଇଥିବା ଲୋକମାନେ କହିଛନ୍ତି, ଇଏ କ'ଣ? ଆମେ ତ ଭାବିଥିଲୁ ଆପଣଙ୍କ ବୋହୂମାନେ ସୁଶୀଲ ଆଉ ବହୁତ ଭଲ ସଂସ୍କାରୀ, କିନ୍ତୁ ଏମାନେ ତ ଘରକୁ ପୁରା ଆଡ୍ଡା କରିସାରିଲେଣି। ମା ଠାକୁରାଣୀ କହିଛନ୍ତି, ଆପଣମାନେ ଦୟାକରି ଏଠୁ ଯାଆନ୍ତୁ, ଏଇଟା ଆମ ଘରର କଥା। ତ ଏହାପରେ ସେମାନେ ସେଠାରୁ ପଳେଇ ଯାଇଛନ୍ତି। ତ ସନ୍ଧ୍ୟାକୁ ପଚାରିବାକୁ ଲାଗିଛନ୍ତି ମା ଠାକୁରାଣୀ ରାଗିକି, ସନ୍ଧ୍ୟା, ଇଏ କ'ଣ କ'ଣ ଚାଲିଛି ଏସବୁ? ସନ୍ଧ୍ୟା ଯେମିତି କିଛି ଡରିକି କହିନାହାନ୍ତି, ମା ଠାକୁରାଣୀ ବନ୍ଧୁକ ଉଠେଇଛନ୍ତି ମାରିବା ଲାଗି। କହିଛନ୍ତି, ଏହାର ଶାସ୍ତି ତ ମୁଁ ତୋତେ ଦେଇକି ରହିବି। ଜ୍ୟୋତି କହିଛନ୍ତି, ମାଆଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର, ମୁଁ ହିଁ ୟାଙ୍କୁ ଏଠିକି ଆଣିଥିଲି। ଏହାପରେ ଜୀବନ କହିଛନ୍ତି, ତମର ମୁଁ ଖବର ବୁଝୁଛି କହିକି ଯାଇକି ସେ ନାଚବାଲିକୁ ପଇସା ଦେଇକି ବିଦା କରିଦେଇଛନ୍ତି ଆଉ କହିଛନ୍ତି, ଘରକୁ ଆଉ କେବେ ବି ଆସିବେନି। ଜ୍ୟୋତିଙ୍କୁ ନେଇକି କହିଛନ୍ତି, ବାହାର ବାଲିର ହିସାବ ହେଇଗଲା। ଜ୍ୟୋତିଙ୍କ ହାତରେ ପଇସା ଦେଇ ଦେଇଛନ୍ତି, କହିଛନ୍ତି, ତମେ ଏହାରି ହିଁ ଯୋଗ୍ୟା। ଜ୍ୟୋତି କହିଛନ୍ତି, ସାନବାବୁ, ମୋ କଥା ତ ଟିକେ ଶୁଣନ୍ତୁ। ଏହାପରେ ଜୀବନ କହିଛନ୍ତି, ଚୁପ୍ କର ତମେ, ତମେ ଏହାର ହିଁ ଯୋଗ୍ୟା, ତମକୁ କିଛି ବି ନୁହେଁ, ତମକୁ ୟାକୁ ଧର, ତମେ ଯାହା କରିବା କଥା କର। ଶେଷରେ ତମ ପାପରେ ଆମ ଘର ଲୋକ ସମସ୍ତଙ୍କୁ ତମେ ସାମିଲ କରିଦେଲ, ତମର ଏତେ ଏତେ ସାହସ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।